ନମସ୍କାର, ସୋନିସ୍ କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଗୁର ମାଛ ଝୋଳ। ଏହା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତରକାରୀ ପାଇଁ ମୁଁ ଏଠି ନେଇଯାଇଛି 800 ଗ୍ରାମର ମାଗୁର ମାଛ। ଏଥିପାଇଁ ମୁଁ 2 ଚାମଚ ଲୁଣ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେବା ଏବଂ ଅଧା ଚାମଚ ଲଙ୍କା ଗୁଣ୍ଡକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣକୁ ମାଛ ସହିତ ଭଲ ଭାବରେ ଗୋଳେଇ ନେବା। ଆକୁ ଗୋଳେଇବା ପରେ ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଗୋଟେ କଡ଼େଇ ନେବା, କଡ଼େଇରେ ତେଲ ଦେବା ଏବଂ ମାଛକୁ ଛାଣି ନେବା। ଆପଣ ଚାହିଁଲେ ମାଛକୁ ତାୱାରେ ଭାଜିକି ବି ମଧ୍ୟ ବନେଇ ପାରିବେ। ସବୁ ମାଛ ଏକା ସହିତ ନ ଦେଇ ଅଧା ଅଧା ମାଛକୁ ଆମେ ଛାଣିବା। ପ୍ରଥମେ ଗୋଟେ ପଟ ଭଲ ଭାବରେ ଭାଜିବା। ଭାଜି ହେବା ପରେ ଆମେ ମାଛକୁ ଓଲଟାଇ ନେବା ଓ ଅନ୍ୟ ପଟକୁ ମଧ୍ୟ ଭଲ ଭାବରେ ଭାଜି ନେବା। ମାଛ ଭାଜି ହୋଇଗଲାଣି, ଏବେ ଅନ୍ୟ ପ୍ଲେଟକୁ କାଢ଼ି ନେବା। ବଳକା ଥିବା ତେଲରେ ବଳକା ଥିବା ମାଛକୁ ପୁଣି ଥରେ ଭାଜି ନେବା। ଦେଖନ୍ତୁ, ଆମର ବଳକା ଥିବା ମାଛ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା ଏବଂ ତେଲ କାଢ଼ି ନେବା। ସେଇ ତେଲରେ କିଛି ଚିନି ଦେବା। ଚିନିକୁ ଭଲ ଭାବରେ ପୋଡ଼ିବାକୁ ଦେବା, ଯାହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ଫୁଟଣ ପାଇଁ ମୁଁ ଏଠି ନେଉଛି 3ଟି ଲବଙ୍ଗ, 3ଟି ଗୋଲମରିଚ, ଗୋଟେ ଅଳେଇଚ, 2 ଖଣ୍ଡ ଡାଲଚିନି ଓ ଚକ୍ରଫୁଲ। ଏବେ ଆକୁ ଭାଜି ନେବା ଟିକେ। ବର୍ତ୍ତମାନ 3ଟି ଶୁଖିଲା ଲଙ୍କାକୁ ଦେବା, ବହୁତ ଭଲ ସ୍ମେଲ୍ ଆସେ। 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଏବେ ତାକୁ ଦେବା। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଟିକେ ସଫ୍ଟ ହେଲାଣି, ଏଇ ଅବସ୍ଥାରେ ଆମେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜ ଟିକେ ଜଲ୍ଦି ସିଝିଯାଏ। ଆଗରୁ ଲୁଣ ଦେଇଥିଲେ, ତେଣୁ ସ୍ୱାଦ ଅନୁସାରେ ଆପଣମାନେ ଦେବେ। 7ରୁ 8ଟି ମେରସୁଙ୍ଗା ପତ୍ରକୁ ଦେଉଛି ଭଲ ବାସ୍ନା ପାଇଁ। 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଏବେ ତାକୁ ଦେଇଦେବା ଏବଂ ଟମାଟୋକୁ ମଧ୍ୟ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡକୁ ଦେବା। ଜିରା ଓ ଧନିଆକୁ ମୁଁ ଭାଜିକି କୁଟିକି ରଖିଥିଲି, ଏବେ ତାହିଁରୁ ଅଧା ଚାମଚ ଦେଇଦେବା। ଟିକେ ଗୋଳେଇ ନେବା। ସଫ୍ଟ ହୋଇଗଲାଣି ପୁରାପୁରି ଟମାଟୋ ଆମର। ଏବେ ସେଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ମସଲାକୁ ଏଥର ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲିକୁ ଦେଉଛି, ଯାହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ମସଲା ଆମର ଫ୍ରାଏ ହୋଇଗଲାଣି, ମସଲା ତେଲ ବି ଛାଡ଼ି ସାରିଲାଣି, ତାମାନେ ଆମର ମସଲା ଭଲ ଭାବରେ ହେଇସାରିଲାଣି। ଏବେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣିକୁ ଦେଉଛି। ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହିଁବେ ତ ଅଧିକା ପାଣି ଦେଇପାରିବେ। ମାଛର ଝୋଳ ଅଧିକ ମୋଟା ହୁଏନି କିମ୍ବା ପତଳା ହୁଏନି, ତ ସେହି ହିସାବରେ ପାଣି ଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର ମସଲା ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେବା। ପୁଣି ଥରେ ଘୋଡ଼େଇ ନେବା। ଲୋ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୋତେ ଏଠି ପ୍ରାୟ 10 ମିନିଟ୍ ଲାଗିଲା। 10 ମିନିଟ୍ ପରେ ଦେଖନ୍ତୁ, ଜୁସ୍ ପରଫେକ୍ଟ ଅଛି। ଏବେ ସେଥିରେ ଗରମ ମସଲା ଟିକେ ଦେଇଦେବା ଏବଂ ଘୋଡ଼େଇ ନେବା। ଆଉ 2 ମିନିଟ୍ ପାଇଁ ବସେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଯାଇଛି, କଲର୍ ବହୁତ ପରଫେକ୍ଟ ଆସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।